ନମସ୍କାର, welcome Deblina entertainment channel. ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓ ପୁଣି ସମସ୍ତଙ୍କୁ କହି ରଖିବି, କୌଣସି ବ୍ଲଗ୍ ନୁହଁ, ପୁଣି ଗୋଟେ ସଚେତନତାର ବାର୍ତ୍ତା। ପୁଣି ଗୋଟିଏ କଥା, ବାହାନଗା ରେଳ ଦୁର୍ଘଟଣାକୁ ମାସେ ମାତ୍ର ପୁରିଛି, ମାସେ କି 2-3 ଦିନ ହେଇଛି। ତାପରେ ପୁଣି ଦେଖୁଥିବେ ଘଟଣା ପରେ ଘଟଣା, ଘଟଣା ପରେ ଘଟଣା, ସାଂଘାତିକ ରେଳ ଦୁର୍ଘଟଣା ମାନେ ଚାଲିଛି। ଏବେ କିଛି ଦିନ ତଳେ ପୁଣି ଦୁଇ ଟ୍ରେନ୍ ମୁହାଁମୁହିଁ ହେଇଥିଲେ, ଯାହାକି 100 ମିଟର ଡିଷ୍ଟାନ୍ସରେ ରହିଗଲା। ହଜାର ହଜାର ଯାତ୍ରୀ, ହଜାର ହଜାର ଯାତ୍ରୀ ଦୁର୍ଘଟଣାରୁ ବର୍ତ୍ତିଗଲେ କେବଳ ଡ୍ରାଇଭରର, ଲୋକ ପାଇଲଟର ବୁଦ୍ଧି ଯୋଗୁଁ, ହଠାତ୍ ବ୍ରେକ୍ ଯୋଗୁଁ। ତା ଭିତରେ ବି ଲୋକ ମାନେ ନିଜ ନିଜ ଭିତରେ, ପରସ୍ପର ଭିତରେ ବାଡ଼ାବାଡ଼ି ହେଇଛନ୍ତି, ମାନେ କୁଟାକୁଟି ହେଇଯାଇଛନ୍ତି। ତ ବୁଝି ହେଉନି ଆଜ୍ଞା, ରେଳ ଡିପାର୍ଟମେଣ୍ଟ ଏତେ ଖାମଖିଆଲି କାହିଁକି? ନା ଅଶ୍ୱିନୀ ବୈଷ୍ଣବ ସାର୍ ରେଳମନ୍ତ୍ରୀ ହେଲା ପରେ ପୁରା ରେଳ ଡିପାର୍ଟମେଣ୍ଟ ପୁରା ଖାମଖିଆଲି ହେଇଯାଇଛି। ଆଜି ପୁଣି ଗୋଟେ ସାଂଘାତିକ ରେଳ ଦୁର୍ଘଟଣା ଆଜ୍ଞା, ଏଇ ବାବଦରେ କହିବାର କଥା, ଆଜି ପୁଣି ସାଂଘାତିକ ରେଳ ଦୁର୍ଘଟଣା ତେଲେଙ୍ଗାନାରେ। ଜଣା ନାହିଁ ଆଜ୍ଞା, ଯାତ୍ରୀମାନେ ଅଳ୍ପକେ ବଞ୍ଚି ଯାଇଛନ୍ତି। ତିନି ତିନିଟା ବଗି ନିଆଁ ଲାଗିଛି, ଯାହାର ଭିଡ଼ିଓ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି। ଏବେ ବି ଦେଖନ୍ତୁ, ଏଇ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଛନ୍ତି ଏ ଭିଡ଼ିଓ, କେତେ ସାଂଘାତିକ ଭାବରେ ନିଆଁ ଲାଗିଛି। ପ୍ରକୃତରେ ରେଳ ଡିପାର୍ଟମେଣ୍ଟର, ରେଳ ବିଭାଗର ଏତେ ଖାମଖିଆଲି ନୀତି କ'ଣ ପାଇଁ? ପ୍ରକୃତରେ ୟା ପଛର ଉଦ୍ଦେଶ୍ୟ କ'ଣ? ନା ରେଳ ଡିପାର୍ଟମେଣ୍ଟର ଯେଉଁ ବର୍ତ୍ତମାନ ଇନକ୍ୱାରି ଚାଲିଛି, ବାହାନଗା ଦୁର୍ଘଟଣା ପରେ ତଦନ୍ତ ପରେ ତଦନ୍ତ ଚାଲିଛି, ରେଳ ଡିପାର୍ଟମେଣ୍ଟ ସେବେଠୁ ଏବେ ବି ଚେତି ପାରୁନାହିଁ। କେତେ ଲୋକଙ୍କ ଜୀବନ ଗଲେ ରେଳ ଡିପାର୍ଟମେଣ୍ଟ ଚେତିବେ ବା କେତେ ଲୋକଙ୍କ ଜୀବନ ଗଲା ପରେ ରେଳ ବିଭାଗରେ ଥିବା ବଡ଼ ବଡ଼ ନେତାମାନେ ନିଜ ନିଜକୁ ନିଜେ ଚେତିବେ, ଟିକେ ସୁଧୁରିବେ? ନା ଆ ପଛରେ ଆଉ କିଛି ରାକେଟ୍ କାମ କରୁଛି? ବିରାଟ ବିରାଟ ରାକେଟ୍ ବି କାମ କରିଥାଇ ପାରନ୍ତି, ତାହା ତ ଜଣା ନାହିଁ ଆଜ୍ଞା। ସେଇଟା ବୁଝିବା ଦରକାର। ବଡ଼ ବଡ଼ ନେତାମାନେ ଯେଉଁ ଇନକ୍ୱାରି କରୁଛନ୍ତି, ସେ ଇନକ୍ୱାରି ହେବା ଦରକାର, ଆ ପଛରେ ପ୍ରକୃତରେ ରାକେଟ୍ ଅଛି କି ଆଉ କିଛି କ'ଣ। କିନ୍ତୁ ସବୁଠୁ ବଡ଼ କଥା, ଆମେ ଏତେ ଖାମଖିଆଲି ହେଇଯାଉଛି କାହିଁକି? ଆମ ଦେଶର ରେଳ ବିଭାଗ ଏତେ ଖାମଖିଆଲି ନୀତି କ'ଣ ପାଇଁ? ଏ ଖାମଖିଆଲି ନୀତି ଯୋଗୁଁ ଆଜି ପୁଣି ମାନେ ୱେଷ୍ଟବେଙ୍ଗଲ ଘଟଣାକୁ 4 ଦିନ କି 5 ଦିନ ହେଇନି, ଆଜି ପୁଣି ଗୋଟେ ରେଳ ଦୁର୍ଘଟଣାରେ ହଜାର ହଜାର ଯାତ୍ରୀ ପୋଡ଼ି ହେବାରୁ ବଞ୍ଚିଗଲେ। ସାଂଘାତିକ, ଦେଖୁଛନ୍ତି କିଭଳି ଟ୍ରେନରେ ନିଆଁ ଲାଗିଛି। ତ ଯାହା ହଉ, ତ ସମୟ ଏମିତି ଆସିକି ପହଞ୍ଚିଲାଣି ଆଜ୍ଞା, କେଉଁଥିରେ ଯିବୁ? ମଣିଷ ଯେତେବେଳେ କେଉଁ ଜାଗାକୁ ଯିବ, ଆଗରୁ ବସ୍ ଉପରେ, ଟ୍ରେନ୍ ଉପରେ। ବସ୍ ଜାଣିଛୁ ଆମେ, ବସ୍ରେ ବସ୍ ବି ଆଉଛି। ଯେମିତି ଗତକାଲି ତାମୁଳିଆ ବ୍ରିଜ୍ ଉପରେ ଦୁଇ ଦୁଇଟା ବସ୍ ଆକ୍ସିଡେଣ୍ଟ ହେଇଛି। ତ ଆମେ ବସ୍ଠୁ ଅଧିକ ଭାବୁଥିଲୁ ଟ୍ରେନ୍ଟା ସୁରକ୍ଷିତ। ଲୋକ ବହୁତ ଦୂର ଦୂର ଜାଗାକୁ ଯାଉଥିଲେ ଟ୍ରେନ୍ରେ। କିନ୍ତୁ ଟ୍ରେନ୍ ସମସ୍ୟା ଏ ମାସେ ହେଲା ଏମିତି ପୁରା ଭାରତବାସୀଙ୍କୁ ଏମିତି ବିଚଳିତ କରିଦେଇଛି। ଟ୍ରେନ୍ ଆକ୍ସିଡେଣ୍ଟ ଏତେ ବଢ଼ିଯାଇଛି, ଟ୍ରେନ୍ର ଦୁର୍ଘଟଣା ଏତେ ବଢ଼ିଯାଇଛି, ଏବେ ଟ୍ରେନ୍ରେ ଯିବାକୁ ବି ଡର ମାଡ଼ିଲାଣି। କ'ଣ କରିବା? ତ ସବୁ ଆଜ୍ଞା ରେଲୱେ ଡିପାର୍ଟମେଣ୍ଟର ଖାମଖିଆଲି ପାଇଁ ଆଉ ଦେଶର ବଡ଼ ବଡ଼ ନେତା ଯେଉଁମାନେ ଠିକ୍ସେ ଇନକ୍ୱାରି କରୁନାହାନ୍ତି କିମ୍ବା ଏ ଘଟଣା ମୁଣ୍ଡକୁ ହିଁ ନେଉନାହାନ୍ତି ଠିକ୍ସେ, ଯେଉଁ ରେଲୱେ ଡିପାର୍ଟମେଣ୍ଟର ଅଫିସରମାନେ ଅଛନ୍ତି, ସେମାନେ ଠିକ୍ସେ କାର୍ଯ୍ୟ କାମ ଠିକ୍ସେ କରୁନାହାନ୍ତି କିମ୍ବା ଚେକିଂ ଠିକ୍ସେ ହେଉନି, ଯେଉଁଥିପାଇଁ କି ଆଜି ଏମିତି ଆଜ୍ଞା ବଡ଼ ବଡ଼ ଦୁର୍ଘଟଣା ଘଟୁଛି। ଫଳରେ କ'ଣ ହେଉଛି ଆଜ୍ଞା? ସାଧାରଣ ଲୋକ ତ ମରୁଛନ୍ତି, ଆଉ କ'ଣ ବଡ଼ ବଡ଼ ନେତା ଯେଉଁମାନେ ଅଫିସରେ ବସୁଛନ୍ତି, ଏସିରେ ବସୁଛନ୍ତି, ସେମାନଙ୍କର କ'ଣ ଯାଉଛି? ମରିବା ଲୋକ ମରୁଛନ୍ତି। ଯେମିତିକି ବାହାନଗାରେ ମଲେ କୁଢ଼ କୁଢ଼ ଶବ ଆଜ୍ଞା, ଏଇ କାନ୍ଧ ନିଜେ ଟେକିଛି, କୁଢ଼ କୁଢ଼ ଶବ ଟେକିଛି। ସେମିତି ମଲେ ମରୁଛୁ, ଆମେ ମରୁଛୁ, ଆମେ ସାଧାରଣ ଲୋକ ମରୁଛୁ, ବଡ଼ ବଡ଼ ନେତାଙ୍କର ଆଜ୍ଞା କିଛି ଯାଉନି। ତେଣୁ ଆଜ୍ଞା ସମସ୍ତଙ୍କୁ କହିବି, ସଚେତନ ହେଇଯାଆନ୍ତୁ, ସାଧାରଣ ନାଗରିକମାନେ ସଚେତନ ହେଇଯାଆନ୍ତୁ, ସତର୍କ ହେଇଯାଆନ୍ତୁ। ତ ସେ ପର୍ଯ୍ୟନ୍ତ ଆଜ୍ଞା ଦେଖୁଥିବେ, ଚ୍ୟାନେଲକୁ ଦେଖୁଥିବେ, ସବସ୍କ୍ରାଇବ୍ କରୁଥିବେ। ରହିଲେ ଆଜ୍ଞା, ନମସ୍କାର। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ।